ସରକାରଙ୍କ ଆଡୁ ଜାଗା ଖଣ୍ଡେ ପାଇକରି ବନେ ଗହଗହ ହେଉଛନ୍ କଲାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ନକଟିଗୁଡ଼ାର ହୀରାମଣି ନାଏକ। ପାଖେ ଥିବାର ଆର୍ ଜଣକ ହେଉଛନ୍ ଗୋଲାପୀ ନାଏକ। ସରକାରଙ୍କ ଜାଗା ମିଶନ୍ ଆଡୁ ଇମାନେ ସଭେ ମାହାଲିଆନେ ଜାଗା ପାଇଛନ୍। ନିହି ପଡ଼ିକରି କାନ୍ଥି ଉଠିଗଲାନ। ଲିମିଟେଡ୍ କାମ ବି ସରି ଯାଇଥିଲା ବେଲକେ ଛାତ ପଡ଼ବାର ଖାଲି ଅଛେ। ଅଧା ଲୋକଙ୍କର ଛାତ ପଡ଼ିକରି ପ୍ଲାଷ୍ଟର କାମ ବି ସରିଗଲାନ। ନୂଆ ନୂଆ ଗ୍ରିଲ୍ ମାନେ ଲାଗିଯାଇଛେ। କଲର ମରା କାମ ଖାଲି ବାକି ରହିଛେ। ଦୁଆରେ ଗୁରୁବାର ଲକ୍ଷ୍ମୀ ପୂଜା ଲାଗି ଝୁଣ୍ଟି ମାନେ କଟା ହେଇଛେ। ଧାଡ଼ି ବାନ୍ଧି କରି ଠିଆ ହେଇଥିବା ଇ ମହିଳାମାନେ ହେଉଛନ୍ ଭବାନୀପାଟଣା ସହର 13 ନମ୍ବର ୱାର୍ଡ ନକଟିଗୁଡ଼ାର ବାସିନ୍ଦା। ଜାଗା ମିଶନ୍ ଉଧେ ହାତେ ପାର୍ଛା ପଟା ଖଣ୍ଡେ ଧରିକରି ସବକିରର ମୁହେଁ ହସ ଫୁଟୁଛେ। ପାଇଥିବା ଜାଗା ଲାଗି ସବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ସରକାରକେ ଧନ୍ୟବାଦ କରୁଛି ଆର୍ ଯେତେବେଳେ ନାକି ମ୍ୟୁନିସିପାଲିଟି ଚେୟାରମ୍ୟାନ୍କେ ବି ଧନ୍ୟବାଦ କରୁଛୁ ଆର୍ ଘର ପାଇଛୁ ଆର୍ ପଟା ବି ପାଇଛୁ।
ଆର୍ ଆମେ ଜାଗା ଲାଗି ଆପ୍ଲାଏ କରିଥିଲୁ, ଜାଗା ବି ମିଲଲା ଆର୍ ନେଖେ ଘର ବି ମିଲଲା। ଆମେ ନବୀନ ପଟ୍ଟନାୟକ ସେଥିପାଇଁ ନେଖେ ଧନ୍ୟବାଦ ଦେଉଛୁ ଆର୍ ଚେୟାରମ୍ୟାନ୍କେ ବି ଧନ୍ୟବାଦ ଦେଉଛୁ। ନମସ୍କାର।
ଗଲା 2020 ସାଲେ ନକଟିଗୁଡ଼ାର 33 ଜଣ ଲୋକଙ୍କୁ ପାର୍ଛା ପଟା ଦିଆହେଇଛେ। ସହର ଭିତରେ ନିଜର ଘର ସପନକେ ସତ୍ କରବାର୍ ଲାଗି ସରକାର ଧ୍ୟାନ ଦେଇଛନ୍। ସବୁ ସୁଖବାସୀ ଲୋକମାନଙ୍କୁ ମିଲୁଛେ ଛାତ ଘର। ଜାଗା ମିଶନ୍ନେ ଜାଗା ମିଲବାର ସାଙ୍ଗେ ରାସ୍ତା, ଲାଇଟ୍, ଖେଲ ପଡ଼ିଆ, କମ୍ୟୁନିଟି ହଲ୍ ବାଗିଟା ସୁବିଧା ସୁଯୋଗ କରାଯାଉଛେ। ଜାଗା ଦେଇକରି ଲୋକଙ୍କର ଇଚ୍ଛା ପୂରଣ କରିଛନ୍ ମୁଖ୍ୟମନ୍ତ୍ରୀ। ଏଥିରେ 30ରୁ 45 ବର୍ଗଫୁଟ ଜାଗା ମାହାଲିଆନେ ଦିଆହଉଛେ। ରାଜ୍ୟ ସରକାର ମହାନଗର ପୌର ପରିଷଦ ଆର୍ ଏନ୍ଏସିରେ ଥିବା ବସ୍ତିମାନଙ୍କୁ ମାହାଲିଆନେ ଜାଗା ଦେବାର ବ୍ୟବସ୍ଥା କରିଛନ୍।
ଏଟା ହେଲା ଜମି ପଟା, ଜାଗା ପଟା ମିଲିଛେ ଆମକେ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ। ବହୁତ ବର୍ଷ ହେଇଗଲାନା ଏଇଟା ଏନେ ରହିବାକେ ଆମକେ ହେଇଗଲାନ ବହୁତ ବର୍ଷ। ବେଶୀ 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 ଖୁସି ଅଛୁ। ସବୁ ଘର ବି ହେଇଗଲାଣି ଅଧେ ଲୋକର, ଆଉ ଅଧେ ଲୋକର ଚାଲିଛି ଘର ମାନେ, ଆରୁ ପଟା ମାନେ ସବକେ ମିଲିଛେ। ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ସହରେ ଆର୍ ନାଇଁ ରହେ ବସ୍ତି। ବସ୍ତିମାନଙ୍କୁ ଜାଗା ଦେଇକରି ଭିତ୍ତିଭୂମିକେ ବରକସ୍ କରି ବିଜୁ ଆଦର୍ଶ କଲୋନୀ କରବାର୍ ଲାଗି କାମ କରୁଛନ୍ ରାଜ୍ୟ ସରକାର। ସାରା ଦେଶନେ ପହଲା କରି ହେଇଥିବା ଜାଗା ମିଶନକେ ସବୁଠାନେ ମିଲୁଛେ ତହକ। 2017 ସାଲେ ମୂଲ ହେଇଥିବା ଜାଗା ମିଶନ ଉଧେ ଲାଭ ପାଉଛନ୍ ହଜାର ହଜାର ଲୋକ। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।